ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନ୍ମଦାତ୍ରୀ ମାତା ଏବଂ ଜନ୍ମମାଟି। ଆଉ ଏଇ ଜନ୍ମମାଟିକୁ ପ୍ରଥମେ ଭକ୍ତି ଭରା ପ୍ରଣିପାତ ଓ ଅନେକ ଦିନ ପରେ ବିଦ୍ୟା ଶିକ୍ଷା ସାରି ମୁଁ ମୋର ମାତୃଭୂମିକୁ ଫେରି ଆସିଛି। ଚତୁର୍ଦିଗେ ଲାଗୁଅଛି ସବୁ ନୂଆ ନୂଆ। ମୋର ଜନ୍ମଭୂମିର ସ୍ପର୍ଶ ପାଇଁ ଇଚ୍ଛା ହୁଏ ନାଚି ଯାଇ ଏକ ସୁମଧୁର ସଙ୍ଗୀତ। ରୂପ ସୁନ୍ଦର ରସ ଶେଖର, ରୂପ ସୁନ୍ଦର ରସ ଶେଖର, ଚକିଲେ ମୋରା କୁହୁକ ତୀର। ମୁରୁକି ହସିଲେ ଯୁବତୀ ତରୁଣୀ, ମୁରୁକି ହସିଲେ ଯୁବତୀ ତରୁଣୀ, ହୋଇଯିବେ କାମାତୁର। ଆଦିତ୍ୟ ଜହିର ନାମ ମୋର, ନାମ ମୋର, ଆଦିତ୍ୟ ଜହିର ନାମ ମୋର, ନାମ ମୋର। କଳିଙ୍ଗ ରାଜ୍ୟରେ ଜନମ ମୋହର, ପଟାଣ ବସିରେ ଘର। ଫତିମା ମୋ ମାତା, କାଦିର ମୋ ପିତା, ଆମ ଏ ସୁନା ସଂସାର। କଳିଙ୍ଗ ରାଜ୍ୟରେ ଜନମ ମୋହର, ପଟାଣ ବସିରେ ଘର। ଫତିମା ମୋ ମାତା, କାଦିର ମୋ ପିତା, ଆମ ଏ ସୁନା ସଂସାର। କଥା ସୁନ୍ଦର, ଉଚ୍ଚ ବିଚାର, ବାହୁ ଯୁଗଳ ଆଲଙ୍କ ବଜ୍ର। ଲେଖେ ପୁଷ୍ପଧ୍ୱଜ ମୁଁ ଯେ ଋତୁରାଜ, ଲେଖେ ପୁଷ୍ପଧ୍ୱଜ ମୁଁ ଯେ ଋତୁରାଜ, ବୀରପଣେ ଧର। ଆଦିତ୍ୟ ଜହିର ନାମ ମୋର, ନାମ ମୋର, ଆଦିତ୍ୟ ଜହିର ନାମ ମୋର, ନାମ ମୋର। ନାମ ମୋର ଆଦିତ୍ୟ ଜହିର ଖାନ। ମୋ ପିତା ହେଉଛନ୍ତି କାଦିର ଖାନ। ଏହି ପଠାଣ ସାହିର ମୌଲବୀ। ମୋର ନାମକୁ ନେଇ ଅନେକ ବନ୍ଧୁମାନେ କଟାକ୍ଷ କରନ୍ତି, ଅଧା ହିନ୍ଦୁ ଅଧା ମୁସଲିମ। ଯେବେ ଯେବେ ମୋ ଅପୁ ପଚାରିଛି, ଖାଲି ତାଙ୍କର ଗୋଟିଏ ଉତ୍ତର, ସେସବୁ ତୁ ପରେ ବୁଝିପାରିବୁ। ତା ଛଡ଼ା ଆମ ମୁସଲିମ ଶିକ୍ଷା ତାଲିମରେ କୌଣସି କମି ନାହିଁ। ତଥାପି ମୋତେ ମୋ ଅପୁ ଗୁରୁକୁଳ ଆଶ୍ରମରେ ପଢ଼ାଇଲେ, ତାହାର ଉତ୍ତର ମଧ୍ୟ ସେୟା ହଉ, ସେଇ ସମୟକୁ ମୁଁ ଅପେକ୍ଷା କରିନେ। ଅଳ୍ପ ସମୟରେ ପହଞ୍ଚିଯିବି ମୁଁ ମୋର ଗୃହକୁ। ଅତି ଶୀଘ୍ର ଚାଲିଯାଏ ମୋ ପିତା ନିକଟକୁ।